ତମେ ଯେତିକି ତମ ଦାୟରା ଭିତରେ ରୁହ। ତମେ କାଲି ସକାଳେ ପୋଲିସ ଚାକିରି କଲ, ଆଜି ଏମିତି ସାମ୍ବାଦିକ, ଏମିତି ଟାଣୁଆ ସାମ୍ବାଦିକ ହେଇଗଲ ତମେ ସବୁ।
ବାଣ ଚୋର ପୋଲିସ ବାବୁ।
ମୋର ନ୍ୟୁଜରେ ବଜେଇବ।
ଆପଣ ସାର୍, ମୁଁ ଯୋଉଟା ଜଣ କଥା ହଉଛି ବୁଝୁଛି ସାର୍, ଆଉ ଏସିପି କହିଲେ।
ଧରା ପଡ଼ିଯିବାରୁ ଦେଖାଇଲେ ନାଲି ଆଖି।
ଡିସ୍ପୋଜାଲ, ଆମେ ବାଣ ସିଜ୍ କରିଛୁ, ବାଣ ସିଜ୍ କରୁଛୁ। ତମେ ଜାଣିଲ ବାଣ ସିଜ୍ ହେଇଛି, ତମେ ଯେତିକି ତମ ଦାୟରା ଭିତରେ ରୁହ।
ଲୁଚି ପାରିଲାନି ସତ, ପୋଲିସଙ୍କ ବାଣ ଚୋରିର ଗୁମର ଖୋଲିଦେଲେ ସାମ୍ବାଦିକ।
ଠିକ ଅଛି ସାର୍, ମୁଁ ଏଇଟା ନ୍ୟୁଜରେ ବଜେଇବି।
ମୋର ନ୍ୟୁଜରେ ବଜେଇବ।
ସତ ସାମ୍ନାକୁ ଆସିବା ପରେ ବାବୁଙ୍କର ରାଗ କହିଲେ ନସରେ।
ତମେ କଣ, ତମର ସେଗୁଡ଼ା କଣ ଦରକାର?
ସାମ୍ବାଦିକଙ୍କୁ ଦେଲେ ଧମକ, କହିଲେ ତମେ କୋଉ ଟାଣୁଆ ସାମ୍ବାଦିକ କି?
ତମେ କଣ ଚାହୁଁଛ? ତମେ କଣ, ତମର ସେଗୁଡ଼ା କଣ ଦରକାର? ତମ ପାଇଁ ବାଣ ଡିସ୍ପୋଜାଲ ହେଲା କି ବାଣ ଆମେ ରଖିଲୁ, ଆମେ ତ ସିଜ୍ କଲୁ, ତାକୁ ଆମେ କଣ କଲୁ ସେଟା ତମର କଣ, ମାନେ ସେଟା ପେପର ପାଇଁ, ନ୍ୟୁଜ ପାଇଁ କଣ ସେଟା ଦରକାର? କଣ କରୁଛ ତମେ କଣ?
ଶୁଣିଲେ ତ ଆଜ୍ଞା, ପୋଲିସ ବାବୁଙ୍କର ଏକ ରୁବାବ। କେମିତି ଜଣେ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କୁକୁର ମାଙ୍କଡ଼ଙ୍କ ପରି ବ୍ୟବହାର କରିବା ସହିତ ମୁହେଁ ମୁହେଁ କହୁଛନ୍ତି, ତମେ କୋଉ ଟାଣୁଆ ସାମ୍ବାଦିକ କି, ଆମେ ତମକୁ ସବୁକିଛି କହିବୁ। ଯାହାର ଅଡିଓ କ୍ଲିପ୍ ଏବେ ଖୁବ୍ ଜୋରରେ ଭାଇରାଲ ହେଉଛି। ତେବେ ପ୍ରକୃତ କଥା ହେଉଛି, ପୋଲିସ ବାବୁଙ୍କର ଏମିତି ରାଗ ପଛରେ କାରଣ ହେଉଛି ବାଣ ଚୋରି। ଲକ୍ଷାଧିକ ଟଙ୍କାର ବାଣକୁ ବାବୁ ରାତାରାତି କୁଆଡ଼େ ଗାୟବ କରିଦେବା ପରେ ଯେତେବେଳେ ସାମ୍ବାଦିକଙ୍କ ହାତରେ ଧରା ପଡ଼ିଛନ୍ତି, ସେତେବେଳେ ଚୋରିକୁ ଲୁଚେଇବାକୁ ଯାଇ କେମିତି ମୁହଁ ଫୁଟାଣି ମାରୁଛନ୍ତି, ଆପଣ ଏହି ଅଡିଓ କ୍ଲିପ୍ରୁ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ।
ତମେ କାଲି ସକାଳେ ପୋଲିସ ଚାକିରି କଲ, ଆଜି ଏମିତି ସାମ୍ବାଦିକ, ଏମିତି ଟାଣୁଆ ସାମ୍ବାଦିକ ହେଇଗଲ ତମେ ସବୁ।
ପୋଲିସ ବାବୁ ବାଣ ବୋଝେଇ ଗାଡ଼ିକୁ ଜବତ କରିଥିବା ବେଳେ ପ୍ରତିନିଧି ଜଣକ ତାଙ୍କୁ ବାଣ ବିଷୟରେ ପଚାରିବାରୁ ସେ ହଠାତ୍ ଚିଙ୍କି ଉଠିଥିଲେ। ଖବର ଦେବା ବଦଳରେ ସାମ୍ବାଦିକଙ୍କ ପ୍ରତି ରାଗି ଯାଇଥିଲେ ଆଉ ଯାହା ମନକୁ ଆସିଥିଲା ବହେ ଶୁଣାଇ ଦେଇଥିଲେ। ଯଦି ପୋଲିସ ବାବୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଥିଲେ, ତେବେ ବାଣ ଜବତ ଗାଡ଼ି ଗଲା କୁଆଡ଼େ? ଆଉ ସେପଟେ ପଚାରିବାରୁ ବାବୁ କହୁଛନ୍ତି, ତାକୁ ଆମେ ଡିସ୍ପୋଜାଲ କରିଦେଇଛୁ। ଯଦି ଡିସ୍ପୋଜାଲ କଲେ, ତେବେ କାହା ଅନୁମତିରେ ଡିସ୍ପୋଜାଲ କଲେ?
ଡିସ୍ପୋଜାଲ, ଆମେ ବାଣ ସିଜ୍ କରିଛୁ, ବାଣ ସିଜ୍ କରୁଛୁ। ତମେ ଜାଣିଲ ବାଣ ସିଜ୍ ହେଇଛି, ତମେ ଯେତିକି ତମ ଦାୟରା ଭିତରେ ରୁହ।
ଠିକ ଅଛି ସାର୍, ମୁଁ ଏଇଟା ନ୍ୟୁଜରେ ବଜେଇବି।
ମୋର ନ୍ୟୁଜରେ ବଜେଇବ।
ରାତାରାତି ଖେଳ ଖତମ କରିଦେଇଛନ୍ତି ଏ ଆଇଆଇସି ବାବୁ ଜଣକ, ଯାହାକୁ ରଙ୍ଗେ ହାତରେ ସାମ୍ବାଦିକ ଧରିବା ପରେ ବାବୁଙ୍କର ବଡ଼ ବଡ଼ କଥା କହିଲେ ନସରେ।
ତମେ କଣ, ତମର ସେଗୁଡ଼ା କଣ ଦରକାର?
ଖବର ମୁତାବିକ, ବାରଙ୍ଗ ଥାନା ଅଧୀନସ୍ଥ ଗୋଡ଼ିସାହି ଫାଣ୍ଡି ନିକଟରୁ ଏକ ବାଣ ବୋଝେଇ କାରକୁ ଗୋଡ଼ିସାହି ଫାଣ୍ଡି ଅଧିକାରୀ ଜବତ କରିବାରେ ସଫଳ ହୋଇଛନ୍ତି। ଆଗକୁ ଦୀପାବଳି ଆସୁଥିବାରୁ ପୋଲିସର ବେଆଇନ ବାଣ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରିବା ଉପରେ ରହିଛି କଡ଼ା ନଜର। କିନ୍ତୁ ଏସବୁ ଭିତରେ ହୋଇଛି ବଡ଼ ଘୋଟାଲା। ସେପଟେ ନାକୁ ବାଣ ବୋଝେଇ ଗାଡ଼ି ଜବତ ହେଉଛି, କିନ୍ତୁ ଏପଟେ ରାତାରାତି ଗାୟବ କରୁଛନ୍ତି ଏହି ପୋଲିସ ବାବୁ ଜଣକ। ଯଦି ଦେଖିବା, ବାରଙ୍ଗ ଥାନା ଅଞ୍ଚଳରୁ ଏକ ଅଲ୍ଟୋ କାରରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ ଦୁଇ ଜଣ ବାଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରି ଏକ ମାମଲା ରୁଜୁ ହୋଇଥିବା ସ୍ପଷ୍ଟ ହୋଇଛି। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଣ ବୋଝେଇ ହୋଇଥିବା କାର ଅଟକ ଅଛି, ଦୁଇ ବ୍ୟବସାୟୀ ବି ଅଟକ ଅଛନ୍ତି। ହେଲେ ଲକ୍ଷାଧିକ ଟଙ୍କା ବାଣର ପତ୍ତା ମିଳୁନି। ଫାଣ୍ଡି ବାବୁ କହୁଛନ୍ତି, ସବୁ ବାଣ ପୋଖରୀରେ ନଷ୍ଟ କରି ଦିଆଯାଇଛି। ତେବେ ଏହି ବାଣ ଗାଡ଼ି ସିଜ୍ ହେବାର 6 ଘଣ୍ଟା ପରେ ଘଟଣା ବାବଦରେ ଜୋନ୍ 4ର ଏସିପି କିଛି ଜାଣିନଥିବା ସ୍ପଷ୍ଟ କରିଥିବା ବେଳେ ବାରଙ୍ଗ ଥାନା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ କହୁଛନ୍ତି, ବାଣ ଆମେ କଣ କଲୁ? ଆମେ କଣ ତମକୁ ପଚାରିକି କରିବୁ? ତମେ କୋଉ ଟାଣୁଆ ସାମ୍ବାଦିକ କି? ତେବେ ଏଠି ପ୍ରଶ୍ନ ଉଠୁଛି, ଥାନାରେ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇ ଡିସ୍ପୋଜାଲ କରାଯାଇଛି, ଅଥଚ ଥାନାର ମୁଖ୍ୟ ଏସିପି ଜାଣିପାରି ନାହାନ୍ତି। ଆଉ ଆଇଆଇସିଙ୍କର କଟୁ ବାକ୍ୟ ଆପଣମାନଙ୍କୁ ସ୍ପଷ୍ଟ କରୁଥିବା ଯେ ଏଠି ଚାଲୁଛି କଣ। ବାରଙ୍ଗରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।